ପୁଣି ଶିରୁଳି ମହାବୀର ମନ୍ଦିରରୁ ଚୋରି। ସୋମବାର ବିଳମ୍ବିତ ରାତିରେ ଶିରୁଳି ମହାବୀର ମନ୍ଦିର ହୁଣ୍ଡି ଚୋରି ହୋଇଥିବା ଅଭିଯୋଗ ହୋଇଛି। ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଲି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଏବଂ ଦୈନନ୍ଦିନର ନୀତିକାନ୍ତି ପରେ ରାତି 10:30ଟାରେ ପହଡ଼ ନୀତି ହୋଇଥିଲା। ପାଳିଆ ସେବାୟତମାନେ ମନ୍ଦିର ବନ୍ଦ କରି ଯାଇଥିବା ବେଳେ ଆଜି ସକାଳୁ ହୁଣ୍ଡି ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏହା ସହିତ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ଜାଣିବାକୁ ମିଳିଛି। ଏନେଇ ମନ୍ଦିର କମିଟି ଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମାଜିଷ୍ଟ୍ରେଟ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ପ୍ରିଭେଣ୍ଟିଭ ପୋଲିସିଂ ଆମର ଚାଲିଛି। ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ଆମର ମନ୍ଦିର ଗୁଡ଼ା ପୁରୀ ଟାଉନ ଭିତରେ ହଉ କି ଅନ୍ୟ ଅନ୍ୟ ଏରିଆରେ ଯେଉଁଟା ଅଛି, ସେଇଠି ଆମର ଡିପ୍ଲୟମେଣ୍ଟ ରହୁଛି। ଆମେ ପୁରା ପୁରା ସେ ଯେଉଁ ବି ଗ୍ୟାଙ୍ଗ ସେଇଥିରେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ଆଇଡେଣ୍ଟିଫାଏ କରିକି ଯେଉଁ ବି ବର୍ତ୍ତମାନ ଶିରୁଳି ମହାବୀର ମନ୍ଦିରରେ ଯେଉଁମାନେ ଇଏ ଲୁଟ୍ କରିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବି ଅନ୍ୟ ଅନ୍ୟ ଗ୍ୟାଙ୍ଗ ପୁରୀରେ କିମ୍ବା ପାଖାପାଖିରେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ରୂପରେ ଧରିବୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.